ସହରରେ ହୋଇଥିବା ସମସ୍ତ ବିକାଶ ବାର୍ତ୍ତା ପହଞ୍ଚିବ ଜନସାଧାରଣଙ୍କ ପାଖରେ। ଏନେଇ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡର ବସ୍ତିକୁ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ଅଧ୍ୟକ୍ଷା ସସ୍ମିତା ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ କଟକ ଡୁଡାର ପିଡି ଶ୍ରୀଯୁକ୍ତ ହେମନ୍ତ କୁମାର ସ୍ୱାଇଁ ଯୋଗଦେଇ ରାଜ୍ୟ ସରକାର ଗରିବଙ୍କ କଲ୍ୟାଣ ଏବଂ ବସ୍ତି ବାସିନ୍ଦାଙ୍କ ବିକାଶ ପାଇଁ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହିତ ଆଠଗଡ଼ ଏନ୍ଏସିରେ କାର୍ଯ୍ୟକାରୀ ହୋଇଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସଫଳ ରୂପାୟନ ସମ୍ପର୍କରେ ଅତିଥିମାନେ ସ୍ଥାନୀୟ ଲୋକଙ୍କୁ ଅବଗତ କରିବା ସହ ବୁକଲେଟ୍ ମାଧ୍ୟମରେ ଜଣାଇଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସହରୀ କାର୍ଯ୍ୟକ୍ରମ ଆମେ କରାଉଛୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ସହରରେ ଯେଉଁମାନେ ରହୁଛନ୍ତି ସହର ବାସିନ୍ଦାମାନେ, ତାଙ୍କ ନିକଟରେ ସହରରେ ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛୁ, ଯାହା ଯାହା ତାଙ୍କମାନଙ୍କ ପାଇଁ ଉଦ୍ଦିଷ୍ଟ, ତ ସେ ବିଷୟରେ ସେମାନେ ଜାଣିବେ। ଯେମିତି ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି ଯେ ଆମେ ଭତ୍ତା ଆଗରୁ 500 ଟଙ୍କା ଥିଲା, ଏବେ 1000 ଟଙ୍କା ବଢ଼ିଲା। ତେଣୁ ଏଇ ଯେଉଁ 500 ଟଙ୍କା ବଢ଼ିଲା, ଲୋକମାନେ ଜାଣିଲେ ସେମାନେ ନିଶ୍ଚିତ ଭାବରେ ସେଇଟାକୁ ଯାଇକରି ତାଙ୍କର ଅଧିକାରୀଙ୍କଠୁ ହାସଲ କରିବେ। ସେମିତି ଆପଣ ଲକ୍ଷ୍ମୀ ବସ୍ରେ ଆପଣ ଯୁଆଡ଼କୁ ଗଲେ 5 ଟଙ୍କାରେ ଆପଣ ଯାଇପାରିବେ। ସେ ଜିନିଷ ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଅଛି, ସେଇଟା ମାଆମାନେ ଜାଣିବା ଦରକାର। ଏମିତି ବହୁତ ଜିନିଷ ଅଛି ଯେଉଁମାନେ ନ ଜାଣିବାରୁ ସେମାନେ ବେଳେବେଳେ ମାନେ ସେଇ ସୁବିଧା ସୁଯୋଗରୁ ବଞ୍ଚିତ ହେଇଯାଉଛନ୍ତି। ତେଣୁ ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ, ଏବଂ ଲୋକ ଯେତେ ସଚେତନ ହେବେ, ମାଆମାନେ ଯେତେ ସଚେତନ ହେବେ, ଏ ଦେଶ ସେତେ ଆଗେଇବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ଆମର ଯାହା କାର୍ଯ୍ୟକ୍ରମ ଅଛି ସରକାରଙ୍କର, ସମସ୍ତେ ସେଟା ଜାଣନ୍ତୁ ଏବଂ ସେଇଭଳି ଭାବରେ କାର୍ଯ୍ୟକ୍ରମ କରନ୍ତୁ।
ସାର୍, ଯେଉଁ ବୁକଲେଟ୍ ମାଧ୍ୟମରେ ଦିଆଯାଉଛି, ବୁକଲେଟ୍ ଗୋଟେ
ବୁକଲେଟ୍ରେ ଆମେ ଦେଇଛୁ ଆଠଗଡ଼ ଆମର ଯେଉଁ ସହରରେ ଏଇ ମାନେ ଗତ କିଛି ଦିନ ଭିତରେ ଆମେ କ'ଣ କ'ଣ କାର୍ଯ୍ୟକ୍ରମ କରିଛୁ, ତାର ଗୋଟେ ଝଲକ ଦିଆଯାଇଛି। ତାଠୁ ତ ବହୁତ ଅଧିକା କାମ କରାଯାଇଛି, କିନ୍ତୁ ଗୋଟେ ସମ୍ୟକ ଭାବରେ ଆପଣମାନଙ୍କୁ ଗୋଟେ ସୂଚନା ଦିଆଯାଇଛି ଯେ ଆମେ ତା ଦେହରେ କ'ଣ କ'ଣ କାର୍ଯ୍ୟକ୍ରମ କରୁଛୁ ଆଠଗଡ଼ ଭିତରେ।
ଆମର ଆଠଗଡ଼ ଏନ୍ଏସିରେ କାଲି ଆମେ 7-8 ନେଇ କରିଥିଲୁ। ଆଜି ମଧ୍ୟ କନ୍ତୋଲି ଗ୍ରାମରେ ଆମେ କରିଛୁ 5 ଗୋଟି ୱାର୍ଡ଼କୁ ନେଇକି। ଆମର ବୁକଲେଟ୍ ମାଧ୍ୟମରେ ଆମର ମାଆମାନଙ୍କୁ, SHG ମାଆମାନଙ୍କୁ ଯେଉଁ କାମରୁ ବଞ୍ଚିତ ହେଉଛନ୍ତି, ଆମର ସବୁ ପ୍ରକାର ଯୋଜନା ଯେଉଁ ଆଠଗଡ଼ରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, ତାହା ଆମେ ବୁକଲେଟ୍ ମାଧ୍ୟମରେ ଘରେ ଘରେ ଆମେ ବଣ୍ଟନ କରାଯାଇଛି। ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ ବା ଆମର ଲକ୍ଷ୍ମୀ ବସ୍ ହେଉ, ଆମର ଆହାର କେନ୍ଦ୍ର ହେଉ, ସବୁ ପ୍ରକାର ଲୋକ ଯେମିତି ସାହାଯ୍ୟ ସୁଯୋଗ ପାଇପାରିବେ, ଏହା ଆମେ ବାର୍ତ୍ତା ମାଧ୍ୟମରେ ମାଆମାନଙ୍କୁ ପ୍ରଦାନ କରୁଛୁ।
ବିଶେଷ କରି ଏଇ ୱାର୍ଡ଼ରେ କ'ଣ ସବୁ ଡେଭଲପମେଣ୍ଟ କାମ?
ଆମର ବହୁତ ପୁରୁଣା ଆମର ପୋଖରୀ, ତାର ପୁନରୁଦ୍ଧାର ପାଇଁ ଆମର 3 କୋଟି 75 ଲକ୍ଷ ଟଙ୍କା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରଦାନ କରିଛନ୍ତି। ଏଇ ୱାର୍ଡ଼ ପାଇଁ ଆମର କଲ୍ୟାଣ ମଣ୍ଡପ ହେଇଛି, ଫେଭର ରୋଡ଼ ହେଇଛି। ଆମର ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଏଇ 5 ଗୋଟି ୱାର୍ଡ଼ରେ ବହୁତ ସୁନ୍ଦର ଭାବରେ ହେଇଛି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।